ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀର ଅଧିକ ମହତ୍ତ୍ୱ ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବକୁ ଧୁମଧାମରେ ପୁରା ଦେଶରେ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଧରତୀକୁ ଶ୍ରୀକୃଷ୍ଣଙ୍କ ରୂପରେ ଆସିଥିଲେ। ପୁରା ଦେଶରେ ଏହି ଦିନକୁ ବହୁତ ଧୁମଧାମରେ ପାଳନ କରାଯାଏ। କିନ୍ତୁ ମଥୁରା ଏବଂ ବୃନ୍ଦାବନରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହିଥର ମଥୁରା ଏବଂ ବୃନ୍ଦାବନରେ ଏହି ପର୍ବ 2 ଦିନ ଯାଏ ପାଳନ ହେବ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ 5251 ପୂର୍ବରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଅଧା ରାତ୍ରିରେ କଂସର କାରାଗାରରେ ହୋଇଥିଲା। ଏହି କାରଣରୁ ଏହି ପର୍ବକୁ ମଥୁରାରେ ଧୁମଧାମରେ ପାଳନ କରାଯାଏ। ଆଉ ଏହି ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅଗଷ୍ଟ 26 ତାରିଖ ସୋମବାର ସକାଳ 3ଟା 39 ମିନିଟରେ ଆରମ୍ଭ ହୋଇ 27 ଅଗଷ୍ଟ ମଙ୍ଗଳବାର ସକାଳ 2ଟା 19 ଯାଏଁ ରହିବ। ମଥୁରାରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ 26 ଅଗଷ୍ଟ ମଧ୍ୟରାତ୍ରିରେ ପାଳନ କରାଯିବ। ରାତ୍ରି 12ରେ ଜନ୍ମ ଉତ୍ସବର ଆୟୋଜନ ରହିବ ଏବଂ ବୃନ୍ଦାବନରେ ବାଙ୍କ ବିହାରୀରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଏହିଥର 27 ଅଗଷ୍ଟରେ ପାଳନ ହେବ। ଏହି ଦିନ ରାତିରେ ମଙ୍ଗଳ ଆରତୀ 2ଟାରେ କରାଯିବ ଆଉ ମନ୍ଦିର କବାଟ ଭକ୍ତଙ୍କ ପାଇଁ ଖୋଲା ରହିବ। ଏହି ବିଶେଷ ଅବସରରେ ମଙ୍ଗଳ ଆରତୀ କରାଯିବ। ଏହା କେବଳ ବର୍ଷରେ ଥରେ କିମ୍ବା ଦୁଇଥର ହୋଇଥାଏ। ରାତ୍ରି 12ଟାରେ ବାଳଗୋପାଳଙ୍କ ଅଭିଷେକ ହେବ ଆଉ କିଛି ବିଶେଷ ଆରତୀ ଏବଂ ଭୋଗର ଆୟୋଜନ ହେବ। ଏହି ବର୍ଷ ଇସ୍କନ ମନ୍ଦିରରେ ବି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 26 ଅଗଷ୍ଟରେ ପାଳନ ହେବ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ପବିତ୍ର ଜନ୍ମାଷ୍ଟମୀ ଦିନ ଘରର କେଉଁ କୋଣରେ ଗୋଟିଏ ମୟୂରପଙ୍ଖ ରଖିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଆମ ଉପରେ ବର୍ଷିଥାଏ, ତା ସହିତ ଆମ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ତ ଚାଲନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଆପଣମାନେ ଜାଣନ୍ତି ଯେ ଆମର ବାସ୍ତୁଶାସ୍ତ୍ରରେ ମୟୂରପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଛି ଏବଂ ଏହି ମୟୂରପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂରପଙ୍ଖକୁ ଆପଣ ଯେଉଁ ଜାଗାରେ ରଖିବେ, ମୟୂରପଙ୍ଖ ସେଇ ଜାଗାର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ମୟୂରପଙ୍ଖକୁ ବାସ୍ତୁଶାସ୍ତ୍ରରେ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ମୟୂରପଙ୍ଖର ଚମତ୍କାରୀ ଶକ୍ତି ଗୃହର ବାସ୍ତୁଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ମାତ୍ର ଏହି ମୟୂରପଙ୍ଖକୁ ଘରେ ରଖିବାର କିଛି ନିୟମ ରହିଛି। ଆପଣ ଯେତେବେଳେ ନିଜ ଗୃହରେ ମୟୂରପଙ୍ଖ ରଖୁଛନ୍ତି, ସେତେବେଳେ ଏହି ନିୟମ ଗୁଡ଼ିକର ପାଳନ କରିବା ଉଚିତ। ଏହି ନିୟମ ଗୁଡ଼ିକର ପାଳନ କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୃହରେ ମୟୂରପଙ୍ଖକୁ ରଖିବାର ବାସ୍ତୁଶାସ୍ତ୍ରରେ ଏହାର ସଠିକ୍ ଦିଗ ଏବଂ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଏହି ମୟୂର ପଙ୍ଖକୁ ତାହାର ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ରଖନ୍ତି, ତେବେ ଆପଣଙ୍କୁ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଆପଣଙ୍କ ଗୃହରେ ରଖିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଲାଭ ପ୍ରାପ୍ତ ହୋଇଥାଏ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଧନକୁ ଅଧିକ ଭାବରେ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ବି ନିଅଣ୍ଟ ହେଉଛି, ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ଦେଖାଯାଉଛି, ଆପଣ ଋଣ ଭାରରେ ବୁଡ଼ି ଯାଇଛନ୍ତି ଏବଂ ଅନେକ ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ନିଜ ଗୃହରେ ମୟୂରପଙ୍ଖ ରଖିବା ଉଚିତ ଏବଂ ତାକୁ ତାର ସଠିକ୍ ସ୍ଥାନ ଏବଂ ସଠିକ୍ ଦିଗରେ ରଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧିରେ ସହାୟକ ହେବ ଏବଂ ଆପଣ ନିଜର ସମସ୍ତ ଆର୍ଥିକ ସମସ୍ୟା ଠାରୁ ମଧ୍ୟ ମୁକ୍ତି ପାଇପାରିବେ। ଆପଣ ନିଜ ଗୃହରେ କେତୋଟି ମୟୂରପଙ୍ଖ ରଖିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ଆସନ୍ତୁ ଜାଣିନେବା ଏହି ମୟୂରପଙ୍ଖ ସହ ଜଡ଼ିତ ବାସ୍ତୁଶାସ୍ତ୍ରରେ ଲିଖିତ ନିୟମ ଗୁଡ଼ିକ ବିଷୟରେ। ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ମୟୂରପଙ୍ଖର ଧାର୍ମିକ ଗୁରୁତ୍ୱ ବିଷୟରେ। ଆମର ପ୍ରାଚୀନ ଶାସ୍ତ୍ର ଗୁଡ଼ିକରେ ମୟୂରପଙ୍ଖର ଏତେ ଅଧିକ ମହତ୍ତ୍ୱ କାହିଁକି ରହିଛି?
ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ଭାବରେ ମାନାଯାଇଥାଏ। ମୟୂର ପଙ୍ଖକୁ ତାନ୍ତ୍ରିକ କ୍ରିୟାରେ ମଧ୍ୟ ପ୍ରୟୋଗ କରାଯାଏ। ତାନ୍ତ୍ରିକ କ୍ରିୟାରେ ଏହାର ପ୍ରୟୋଗ କରି ସମ୍ମୋହନ ଶତ୍ରୁନାଶକୁ ମଧ୍ୟ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ମଧ୍ୟ ମୟୂରପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ମୟୂରପଙ୍ଖ ସହ ଜଡ଼ିତ ଅନେକ ତଥ୍ୟ ଏବଂ ଅନେକ ଉପାୟ ଏବଂ ନିୟମ ଉଲ୍ଲେଖ କରାଯାଇଛି। ଆୟୁର୍ବେଦରେ ମଧ୍ୟ ଅନେକ ରୋଗର ସମାଧାନ ପାଇଁ ଏହି ମୟୂରପଙ୍ଖର ବ୍ୟବହାର କରାଯାଇଥାଏ। ମୟୂରପଙ୍ଖ ଆମ ଘରରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଆଉ ଧନକୁ ଆକର୍ଷିତ କରିଥାଏ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହରେ ମୟୂରପଙ୍ଖ ରଖିବା ଦ୍ୱାରା ଗୃହକୁ କୌଣସି ବିଷଧର ଜନ୍ତୁ ମଧ୍ୟ ପ୍ରବେଶ କରିନଥାନ୍ତି। ସେଥିପାଇଁ ପୂର୍ବ କାଳରେ ଯେଉଁ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ, ସେମାନେ ନିଜ ଘରେ ମୟୂରପଙ୍ଖ ରଖୁଥିଲେ। ପକ୍ଷୀ ଶାସ୍ତ୍ରରେ ମୟୂର ସହ ଜଡ଼ିତ ଏକ କଥାର ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ବହୁତ ଶକ୍ତିଶାଳୀ ଏବଂ ତପସ୍ୱୀ ଥିଲା। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ଥିଲା ଏବଂ ସେ ଦେବତାମାନଙ୍କୁ ନିଜର ଶତ୍ରୁ ବୋଲି ମାନି ନେଇଥିଲା। ସେହି ଅସୁରଟି ବ୍ରହ୍ମଦେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲା, ଯାହାଫଳରେ କି ସେ ଆହୁରି ଅଧିକ ଶକ୍ତିଶାଳୀ ବନିଯାଇଥିଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କରି ସମସ୍ତ ଦେବାଦେବୀଙ୍କୁ ବନ୍ଦୀ ବନେଇ ଦେଇଥିଲା। ସେହି ଅସୁରକୁ ପରାସ୍ତ କରିବା ପାଇଁ ଦେବତାମାନେ ନିଜ ନିଜ ଭିତରେ ଏକ ଯୋଜନା ପ୍ରସ୍ତୁତ କଲେ, ଯାହା ପାଇଁକି ସେମାନେ ମୟୂରର ସହାୟକ ନେଇଥିଲେ। ସବୁ ଦେବତାମାନେ ମୟୂରପଙ୍ଖ ଉପରେ ବିରାଜମାନ କଲେ, ଯାହାଫଳରେ କି ମୟୂର ବହୁତ ଅଧିକ ଶକ୍ତିଶାଳୀ ବନିଯାଇଥିଲା ଏବଂ ମୟୂର ବିଶାଳକାୟ ଆକାର ଧାରଣ କରି ସେହି ସନ୍ଧ୍ୟା ନାମକ ଅସୁର ଉପରେ ଆକ୍ରମଣ କରିଦେଲା, ଯାହାଫଳରେ କି ସେହି ସନ୍ଧ୍ୟା ଅସୁରର ବଧ ହୋଇଥିଲା ଏବଂ ସବୁ ଦେବତାମାନେ ବନ୍ଦୀମୁକ୍ତ ହୋଇ ପୁଣି ଥରେ ନିଜର ଆଧିପତ୍ୟ ପାଇଗଲେ। ଏହାପରେ ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ତାକୁ ପୂଜନୀୟ ହେବାର ବରଦାନ ଦେଇଥିଲେ। ସେହି ଦିନଠାରୁ ମୟୂରକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ସ୍ଥାନରେ ମୟୂର ପଙ୍ଖ ଥାଏ, ସେଠାରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। ଆପଣମାନେ ଜାଣନ୍ତି ଯେ ଏହି ମୟୂର ପଙ୍ଖ ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ଅଟେ। ସେ ଏହି ମୟୂର ପଙ୍ଖକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ଏହା ହିଁ ହେଉଛି ମୟୂରର ଶ୍ରେଷ୍ଠତାର ସବୁଠାରୁ ବଡ଼। ଆପଣମାନେ ଜାଣନ୍ତି ଯେ ମୟୂରପଙ୍ଖ ବିନା ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ, ସୁଖ ସମୃଦ୍ଧିର ମଧ୍ୟ ପ୍ରତୀକ ଅଟେ। ଏହି ମୟୂର ପଙ୍ଖ ମନୁଷ୍ୟକୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେୟଙ୍କ ଏପରି ଅନେକ ଦେବାଦେବୀଙ୍କର ସମ୍ବନ୍ଧ ମୟୂର ସହିତ ରହିଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ମୟୂରପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଯଦି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ମୟୂରପଙ୍ଖ ରଖନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମା ସରସ୍ୱତୀଙ୍କର ମଧ୍ୟ ମୟୂରପଙ୍ଖ ଅତ୍ୟନ୍ତ ପ୍ରିୟ, କାରଣ ମୟୂର ମା ସରସ୍ୱତୀଙ୍କ ବାହନ ଅଟେ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ଯଦି ନିଜ ପାଖରେ ମୟୂରପଙ୍ଖ ରଖନ୍ତି, ତେବେ ଏହା ସେମାନଙ୍କୁ ଶୁଭ ଫଳ ଦେଇଥାଏ। ଯଦି ଆପଣ ନିଜ ଗୃହରେ ବଂଶୀ ସହିତ ଏକାଠି ମୟୂରପଙ୍ଖ ରଖନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପରିବାରର ଯଦି କୌଣସି ସଦସ୍ୟମାନଙ୍କ ଭିତରେ ମତଭେଦ ଲାଗି ରହୁଛି, ତେବେ ଏହା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଗୃହରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହିଥାଏ, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଲାଗି ରହୁଥାଏ, ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି। ଆପଣମାନେ ଜାଣନ୍ତି, ଆମ ଗୃହରେ ଅନେକ ପ୍ରକାରର ଜିନିଷ ରହିଥାଏ। ସେଥିମଧ୍ୟରୁ ଏପରି କିଛି ଜିନିଷ ରହିଥାଏ ଯାହା ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ସେହି ବସ୍ତୁଗୁଡ଼ିକ ଆମ ପାଇଁ ଦରକାରୀ ମଧ୍ୟ ହୋଇଥାଏ। ଆମେ ଚାହିଁଲେ ବି ସେହି ବସ୍ତୁଗୁଡ଼ିକୁ ଘରୁ ବାହାର କରିପାରିବା ନାହିଁ। ତେବେ ଏପରି କେଉଁ କାର୍ଯ୍ୟ କରିବା ଦ୍ୱାରା ସେହି ବସ୍ତୁଗୁଡ଼ିକର ନକାରାତ୍ମକ ଶକ୍ତିକୁ ଆମେ କମାଇ ଦେଇପାରିବା? ସେଥିପାଇଁ ଆପଣଙ୍କୁ ସବୁଠୁ ଅଧିକ ସାହାଯ୍ୟ କରିପାରିବ ମୟୂର ପଙ୍ଖ। ମୟୂର ପଙ୍ଖ ଆପଣଙ୍କ ଗୃହରେ ଥିବା ସେହି ସବୁ ଜିନିଷଠାରୁ ନକାରାତ୍ମକ ଶକ୍ତିକୁ ବାହାର କରିଦେବାରେ ସହାୟକ ହୋଇପାରିବ। ତେବେ ପ୍ରଥମ ଉପାୟ ହେଉଛି, ଆପଣ ତିନୋଟି ମୟୂର ପଙ୍ଖକୁ ନିଅନ୍ତୁ ଏବଂ ଆପଣ ନିଜ ମୁଖ୍ୟ ଦ୍ୱାର ପାଖରେ ସେହି ତିନୋଟି ମୟୂର ପଙ୍ଖକୁ ଜୋର ଜୋରରେ ହଲାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ଆପଣଙ୍କ ଗୃହରୁ ବାହାରିଯିବ।
ତେବେ ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଏହି ଉପାୟଟିକୁ ପାଳନ କରିବେ, ତେବେ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବାକୁ ଲାଗିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ ଏବଂ ସକାରାତ୍ମକ ଶକ୍ତି ବାସ କରିବାକୁ ଲାଗିଥାଏ, ତେବେ ଆପଣଙ୍କ ଗୃହରେ ଧନ, ସୁଖ, ସମୃଦ୍ଧି ଏବଂ ମାନ ସମ୍ମାନର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଗୃହରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ପ୍ରଥମେ ଆପଣ ନିଜ ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ ରଖନ୍ତୁ। ମନେ ରଖନ୍ତୁ, ଆପଣ ସର୍ବଦା ଗଣେଶଙ୍କର ମୁଖକୁ ନିଜ ଗୃହ ଆଡ଼କୁ ରଖିବେ ଏବଂ ତାଙ୍କର ପିଠି ବାହାର ଆଡ଼କୁ ରଖିବେ, କାରଣ ଗଣେଶଙ୍କର ମୁଖରେ ସୁଖ, ସମୃଦ୍ଧି ଏବଂ ଶୁଭ ଲାଭ ରହିଥାଏ। ମାତ୍ର ଗଣେଶଙ୍କର ପଛ ପାଖରେ ଦରିଦ୍ରତା ବାସ କରିଥାଏ। ସେଇ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତିର ଦୁଇ ପାର୍ଶ୍ୱରେ ଆପଣ ମୟୂର ପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଆପଣ ନିଜର ମୁଖ୍ୟ ଦ୍ୱାରରେ 3ଟି ମୟୂର ପଙ୍ଖ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମୁଖ୍ୟ ଦ୍ୱାରରୁ ସୃଷ୍ଟି ହେଉଥିବା ବାସ୍ତୁଦୋଷର ପ୍ରଭାବ ଧୀରେ ଧୀରେ କମ୍ ହୋଇଯାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣଙ୍କ ଗୃହର କୌଣସି ବି ସଦସ୍ୟ ଉପରେ ଗ୍ରହମାନଙ୍କର କୁପ୍ରଭାବ ରହିଛି କିମ୍ବା ତାଙ୍କର କୁଣ୍ଡଳୀରେ କୌଣସି ଗ୍ରହଙ୍କ ସ୍ଥିତି ଠିକ୍ ନାହିଁ, ତେବେ ଆପଣ ମୟୂରପଙ୍ଖ ନିଅନ୍ତୁ। ତାପରେ ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ତାପରେ ଆପଣ ଏହି ମୟୂର ପଙ୍ଖକୁ ନେଇ ଗୃହର ଏପରି ସ୍ଥାନରେ ରଖନ୍ତୁ ଯେପରି ଏହା କୌଣସି ବ୍ୟକ୍ତିଙ୍କର ଦୃଷ୍ଟିଗୋଚର ନ ହେବ। ଏପରି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ପ୍ରଭାବ କମ୍ ହୋଇଯାଏ ଏବଂ ଯଦି କୌଣସି ଗ୍ରହ ଦୁର୍ବଳ ଅଛନ୍ତି, ସେ ମଧ୍ୟ ବଳବାନ ହୋଇଯାଆନ୍ତି। ତୃତୀୟରେ, ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ କିମ୍ବା ଛୋଟ ପିଲାଙ୍କୁ ନଜର ଲାଗିଯାଇଛି କିମ୍ବା ତାଙ୍କ ଉପରେ କାହାର ଖରାପ ନଜର ପଡ଼ିଛି, ତେବେ ମଧ୍ୟ ଆପଣ ଏଥିପାଇଁ ମୟୂରପଙ୍ଖ ବ୍ୟବହାର କରିପାରିବେ। ତେବେ ଏଥିପାଇଁ ନଜର ଲାଗିଥିବା ବ୍ୟକ୍ତିଙ୍କର କିମ୍ବା ଛୋଟ ପିଲାଙ୍କ ତକିଆ ତଳେ ଆପଣ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳେ ଏହି ମୟୂରପଙ୍ଖକୁ ନେଇ କୌଣସି ବି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଉକ୍ତ ବ୍ୟକ୍ତି ନଜର ଦୋଷରୁ ମୁକ୍ତି ପାଇଥାନ୍ତି। ଚତୁର୍ଥରେ, ଯଦି ଆପଣଙ୍କ ଗୃହରେ କୌଣସି ବିଦ୍ୟାର୍ଥୀ ଅଛନ୍ତି, ତାଙ୍କର ଯଦି ପାଠପଢ଼ାରେ ମନ ଲାଗୁନାହିଁ କିମ୍ବା ତାଙ୍କର ସ୍ମରଣ ଶକ୍ତି କମ୍ ଅଛି ଅଥବା ପାଠ ପଢ଼ିବା ସମୟରେ ତାଙ୍କୁ ନିଦ ଲାଗୁଛି, ତେବେ ଏଥିପାଇଁ ଆପଣ ମୟୂରପଙ୍ଖ ବ୍ୟବହାର କରିପାରିବେ। ତେବେ ଏଥିପାଇଁ ଆପଣ ଏକ ମୟୂରପଙ୍ଖ ନିଅନ୍ତୁ ଏବଂ ଏହାକୁ ଗୋଟିଏ ଦିନ ମା ସରସ୍ୱତୀଙ୍କ ପାଖରେ ରଖିଦିଅନ୍ତୁ। ତା ପରଦିନ ଏହି ମୟୂରପଙ୍ଖକୁ ନେଇ ସେ ବିଦ୍ୟାର୍ଥୀଙ୍କର ପୁସ୍ତକରେ ରଖନ୍ତୁ। ଏପରି କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ବିଦ୍ୟାର୍ଥୀଙ୍କ ଉପରେ ସରସ୍ୱତୀଙ୍କର ମଧ୍ୟ କୃପା ବନି ରହିଥାଏ। ପଞ୍ଚମରେ, ଯଦି ଆପଣଙ୍କୁ ଶତ୍ରୁ ଭୟ ଅଛି କିମ୍ବା ଆପଣଙ୍କ ଶତ୍ରୁ ଯଦି ଆପଣଙ୍କୁ ସବୁବେଳେ ଅନେକ ସମସ୍ୟାରେ ପକାଉଛନ୍ତି, ତାହେଲେ ମଧ୍ୟ ଏହି ମୟୂରପଙ୍ଖ ଆପଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ କୌଣସି ଶତ୍ରୁ ବାରମ୍ବାର କ୍ଷତି ପହଞ୍ଚାଉଛି, ତେବେ ଆପଣ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମସ୍ତକରେ ସିନ୍ଦୁର ନେଇ ଏକ ମୟୂର ପଙ୍ଖରେ ଲଗାନ୍ତୁ ଏବଂ ତା ପରଦିନ ନ ଗାଧୋଇ ସେହି ମୟୂର ପଙ୍ଖକୁ ନେଇ ପ୍ରବାହିତ ଜଳରେ ପ୍ରବାହ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଭୟ କମ୍ ହୋଇଯାଇଥାଏ। ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରି ନଥାନ୍ତି। ଷଷ୍ଠରେ, ଯଦି ଆପଣଙ୍କର କୌଣସି ମନ ଇଚ୍ଛା ରହିଛି, ତାହା ପୂରଣ ହେଉନାହିଁ କିମ୍ବା ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉନାହିଁ, ତେବେ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଏକ ମୟୂରପଙ୍ଖ ଅର୍ପଣ କରନ୍ତୁ। ଅଥବା ଯଦି ଆପଣଙ୍କ ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରହିଛି, ତେବେ ଆପଣ ଶ୍ରୀକୃଷ୍ଣଙ୍କ ସେହି ମୂର୍ତ୍ତିରେ ମୟୂରପଙ୍ଖ ଅର୍ପଣ କରନ୍ତୁ ଏବଂ ନିଜର ଇଚ୍ଛାକୁ ପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ଭଲ ନାହିଁ, ସେମାନଙ୍କ ଭିତରେ ସର୍ବଦା କଳି ଝଗଡ଼ା ଲାଗି ରହୁଛି, ତାହେଲେ ନିଜ ସମ୍ପର୍କକୁ ମଧୁର କରିବା ପାଇଁ ଆପଣ ନିଜ ଶୟନ କକ୍ଷରେ ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ବନ୍ଧ ବୃଦ୍ଧି ପାଇଥାଏ ଏବଂ ଭଲ ପାଇବାର ବୃଦ୍ଧି ହୋଇଥାଏ। ଯଦି ଆପଣ ନିଜ ଗୃହରେ ଧନର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯେଉଁଠାରେ ଧନ ରଖୁଛନ୍ତି, ନିଜର ଆଲମାରିରେ କିମ୍ବା ତିଜୋରିରେ, ତେବେ ଆପଣ ଏକ ମୟୂରପଙ୍ଖ ରଖନ୍ତୁ। କିନ୍ତୁ ମନେ ରଖିବେ, ଆପଣ ସେହି ଆଲମାରି ବା ତିଜୋରିକୁ ସବୁବେଳେ ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ତାର ମୁହଁ ଯେପରିକି ପୂର୍ବ ଦିଗ ଆଡ଼କୁ ରହିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ତେବେ ଆପଣ ମା ଲକ୍ଷ୍ମୀଙ୍କ ଆଗରେ ଏକ ମୟୂରପଙ୍ଖକୁ ପୂଜା କରି ତାପରେ ସେଇ ମୟୂର ପଙ୍ଖକୁ ନେଇ ନିଜ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଧନର କମି ହୋଇନଥାଏ। ତ ବନ୍ଧୁଗଣ, ଏହା ଥିଲା ମୟୂରପଙ୍ଖକୁ ଜଡ଼ିତ ଅନେକ ବାସ୍ତୁ ନିୟମ। ଯଦି ଆପଣ ଏହି ନିୟମକୁ ପାଳନ କରି ଏହିସବୁ ଉପାୟକୁ କରିବେ, ତାହେଲେ ଆପଣଙ୍କ ଜୀବନରେ ଧନର ବର୍ଷା ହେବ।